ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥ ନିର୍ମାଣ କାମ। ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଜନତାଗାଡ଼ ଅନୁକୂଳ କରିଥିଲେ ଭୋଇ ସେବକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ସହଯୋଗୀ ସୀମାଞ୍ଚଳ ଉପସ୍ଥିତ ରହୁଛନ୍ତି ରଥଖଳା ନିକଟରୁ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ। ସୀମାଞ୍ଚଳ, ବର୍ତ୍ତମାନ ରଥ କାମ କିଭଳି ଭାବରେ ଆଗେଇ ଚାଲିଛି ଏବଂ କେତେ ଜୋରସୋରରେ କାମ ଆଗେଇ ଚାଲିଛି ଏବଂ ସେବାୟତମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ବାବଦରେ, ଯେଉଁମାନେ କାମ କରୁଛନ୍ତି ସେଠି?
ଭବନ ଦେଖନ୍ତୁ, ରଥଖଳା ତ ଚଳଚଞ୍ଚଳ ହେଲାଣି, କାହିଁକିନା ଯେହେତୁ ଭଉଁରୀକି ଗୋଟେ ଟାର୍ଗେଟ୍ ଥାଏ ଯେ ଚକ ଅଖ ଡେରାଯିବାର ପରମ୍ପରା ଥାଏ, ତାକୁ ଆଧାର କରିକି କାର୍ଯ୍ୟ କରାଯାଉଛି। ଏବଂ ତାର ଭିତରେ ଗତକାଲି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ସରିଛି, କୋଣ ଗୁଜ ମଧ୍ୟ ଆରମ୍ଭ ହୋଇଛି। ଏବଂ ଦେଖିବା ଯଦି ପୁରା ତିନି ରଥର ଯେଉଁ ଚାଳି ରହିଛି, ସେ ଚାଳିରେ ବିଶ୍ୱକର୍ମା ମାନେ ଲାଗିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ମୋ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବାଳକୃଷ୍ଣ, କାର୍ଯ୍ୟ କ'ଣ କ'ଣ ଜାରି ରହିଛି?
ଜଗନ୍ନାଥ, ଦେଖନ୍ତୁ, ଆମର ପ୍ରାଥମିକ କାର୍ଯ୍ୟରେ ଆମର ଚକ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଚକ ସାଙ୍ଗରେ ଆମର ଯେଉଁ ବେସ୍ଟି ଥାଏ, ଆମର ଦଣ୍ଡା ବେସ୍ଟି ଚକ ଉପରେ ଯେଉଁ ନଥାଏ, ତାର ଯେଉଁ ପାର୍ଶ୍ୱ କାଠ ଗୁଡ଼ିକ ଥିବ, ଗୁଜ, ନିରାଡ଼ି, ଜଳଯନ୍ତ୍ର, କୁଡ଼ୁକା, ଏଗୁଡ଼ିକ ମଧ୍ୟ 40 ଖଣ୍ଡ କାଠର କାର୍ଯ୍ୟ ଏଠି ଚାଲିଛି। ୟା ଭିତରେ ଆମର ଜନ୍ତାପଟା ମଧ୍ୟ ତିଆରି ସରିଲାଣି। ଚକ ପ୍ରସ୍ତୁତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି, କାରଣ ନାହକ ଚକ ଦୁଇଟି ଆମର ଯେଉଁ ଭଉଁରୀ ତିଥିକି ଡେରା ହେବାର ନୀତି ଯେଉଁ ଅଛି, ଯେଉଁ କାର୍ଯ୍ୟ, ସେଥିପାଇଁ ଯେଉଁଠି ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟ ଗୁଡ଼ିକ ହେବାର ଅଛି, ଯେଉଁ ତିଥିରେ ସେଇ ତିଥିରେ ସେ କାର୍ଯ୍ୟ ଗୁଡ଼ିକ ହେବ। ଯେଉଁଠି ନାହକ ଚକ ଗୋଟେ ନାହକ ଅଖ ଆମେ ପ୍ରସ୍ତୁତ ତିଆରି ପାଇଁ ପ୍ରସ୍ତୁତ ଚାଲିଛି, ଯେଉଁଟାକି ଆଗାମୀ ଭଉଁରୀ ନୀତି ସକାଶେ ସେଗୁଡ଼ା ବହୁତ ଉପଯୋଗୀ ହେବ। କାରଣ ସେଇ ସବୁ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ପ୍ରାଥମିକ ପର୍ଯ୍ୟାୟରେ ଆମେ କହିବାକୁ ଗଲେ ଚକ ସାଙ୍ଗରେ ଆମର ଦଣ୍ଡା ବେଶର ଯେଉଁ କାର୍ଯ୍ୟ ଗୁଡ଼ିକ ସେଗୁଡ଼ା ଚାଲିଛି।
ଭବାନୀ, ଚକ ସହିତ ଯେଉଁ ଦଣ୍ଡାର ଯେଉଁ କାର୍ଯ୍ୟ ଥାଏ ସେଗୁଡ଼ିକ ସେ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଯେହେତୁ ଗତକାଲି କୋଣ ଗୁଜର ଅନୁକୂଳ କରାଯାଇଥିଲା, ତାହା ମଧ୍ୟ ରୂପକାର ସେବାୟତ ମଧ୍ୟ ତାକୁ ଆରମ୍ଭ କରିଛନ୍ତି, ସିଏ ଗୋଟେ ସ୍ୱତନ୍ତ୍ର ରହିଛି। ଆମେ ମଧ୍ୟ ରୂପକାର ସେବାୟତଙ୍କ କିଛି ପ୍ରତିକ୍ରିୟା ଆଣିବା ଯେ କ'ଣ କ'ଣ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି। ଆଜି ଅଦ୍ୟାବଧି କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
ଜୟ ଜଗନ୍ନାଥ। ଏଠି ବର୍ତ୍ତମାନ କଣଗୁଜ କାମ ଆରମ୍ଭ ହେଉଛି। କାଲି ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଇଥିଲା। ଆଜି କଣଗୁଜ କାମ ରୂପକାର ଭାଇମାନେ କାମ କରୁଛନ୍ତି। ଏଇ 16ଟି ଲେଖେ ସରିଗଲେ, ଜଗନ୍ନାଥଙ୍କର 16ଟି ଏବଂ ବଠାଙ୍କର 16ଟି, ମାଆଙ୍କର 12ଟି, ଏତକ ସରିଲେ ତାପରେ ଆମର ପଟା ଗୁଜ ପଡ଼ିବ, ନାଟ ଗୁଜ ପଡ଼ିବ, ଏଇଗୁଡ଼ା ସବୁ ପଡ଼ିବ। ପ୍ରତିବର୍ଷ ଯେଉଁ ପ୍ରକାର କାମ ହେଉଛି ସେଇ ପ୍ରକାର ପ୍ରତିବର୍ଷ କାମ ହେବ। ଜଗନ୍ନାଥଙ୍କ ଦୟାରୁ କାମ ଚାଲିଛି ଯେମିତି।
ନିଶ୍ଚିତ ଭବାନୀ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ରୂପକାର ସେବାୟତଙ୍କର, ଯାହା ବିଧି ଏବଂ ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ରଥଖଳା ମୋଟାମୋଟି ଚଳଚଞ୍ଚଳ ରହିଛି ଏବଂ ଗତକାଲିଠାରୁ ଆହୁରି ରଥ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଯାଇଛି। ଏବଂ ଯେହେତୁ ଭଉଁରୀକୁ ଗୋଟେ ଟାର୍ଗେଟ୍ ରଖାଯାଏ, ଭଉଁରୀ ତିଥିରେ ରଥ ଅଖ ଯେଉଁ ଡେରା ଯିବାର ପରମ୍ପରା ରହିଛି, ତାକୁ ଆଧାର କରିକି ମଧ୍ୟ କାର୍ଯ୍ୟ ଜାରି ରହିଛି ଏବେ ରଥଖଳାରେ। ଭବାନୀ।
ତ ରଥଖଳାରେ କିଭଳି ଭାବରେ କାମ ଆଗେଇ ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ ସୀମାଞ୍ଚଳ ପାଢ଼ୀ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ।